Hello friends, welcome back to my channel. କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ଆଉ ସବୁ ଜାଗାରେ ଥିବା କିଛି ଓଡ଼ିଆ ସେଣ୍ଟେନ୍ସ ତାମିଲ ଶିଖିବା ପାଇଁ ଚେଷ୍ଟା କରିବି, ଯାହାଫଳରେ କି ଆପଣମାନେ ଅତି ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଥରେ ନିଶ୍ଚୟ ଦେଖନ୍ତୁ। ଆଉ କେଉଁ ଜାଗାଟା ଆପଣଙ୍କୁ ବେଶୀ ଭଲ ଲାଗିଲା କି କେଉଁ ଜାଗାରେ ଆପଣମାନେ ବୁଝିପାରିଲେନି, କମେଣ୍ଟରେ ନିଶ୍ଚୟ ଲେଖିବେ। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଫାର୍ଷ୍ଟ ହେଲା ମିଶିଯିବା। ମିଶିଯିବା କୁହନ୍ତି ସେତିଟା। ସେତିଟା ତାର ସେଣ୍ଟେନ୍ସ ହେଲା, ସେ ମୋ ସହ ମିଶିଗଲା। ସେ ହେଲା ଆଉରେ, ନାମା ସେତ ମୋ ସାଙ୍ଗରେ, ମିଶିଗଲା ହେଲା ସେତିଆଚି। ସେତିଟା ହେଲା ମିଶିଯିବା, ସେତିଆଚି ହେଲା ମିଶି ଯାଇଛି, ସେତିଆଚି। ନେକ୍ସଟ ହେଲା ଦୁର୍ଗା ପୂଜା। ଦୁର୍ଗା ପୂଜା କୁହନ୍ତି ଆୟତ ପୂଜା। ତାମିଲରେ ଦୁର୍ଗା ପୂଜା କୁହନ୍ତି ଆୟତ ପୂଜା। ଆମର ସେଣ୍ଟେନ୍ସ ହେଲା, ଦୁର୍ଗା ପୂଜାରେ ମୋର ଗୋଟିଏ ମଦ ଦରକାର। ଦୁର୍ଗା ପୂଜାରେ ଆୟତ ପୂଜା ଲିଆ ନାମାକେ। ନାମାକେ ହେଲା ମୋର, ଆୟତ ପୂଜା ଲିଆ ଦୁର୍ଗା ପୂଜାରେ, ଆୟତ ପୂଜା ଲିଆ ମୋର ହେଲା ନାମାକେ। ଓରେ ସରକ ବେନୁଆ। ଓରେ ହେଲା ୱାନ୍, ସରକ, ସରକ ହେଲା ମଦ, ବେନ ହେଲା ଦରକାର, ଦରକାର ହେଲା ବେନୁଆ। ନାମାକନ ସରକ ବେନୁଆ। ନେକ୍ସଟ ହେଲା ସମୟ। ସମୟ କୁହନ୍ତି ମନି। ମନି। ଆମ ସେଣ୍ଟେନ୍ସ ହେଲା, ସମୟ କେତେ ହେଲାଣି? ସମୟ କୁହନ୍ତି ମନି। ମନି ଏନାଚି। କେତେ ହେଲାଣି ହେଲା ଏନାଚି। ନେକ୍ସଟ ଦେଖିଯିବି। ଦେଖିଯିବି ନୁହଁ, ଦେଖିବା ପାଇଁ ଯିବି। ପାକ ପୋରା। ଦେଖିଯିବି ହେଲା ପାକ, ଦେଖିବା ହେଲା ପାକ, ଯିବି ହେଲା ପୋରା, ପାକ ପୋରା। ଆମ ସେଣ୍ଟେନ୍ସ ହେଲା, ମୁଁ ଦୁର୍ଗା ପୂଜା ଦେଖିଯିବି। ମୁଁ ହେଲା ନା, ଦୁର୍ଗା ପୂଜା ଆୟତ ପୂଜା, ନା ଆୟତ ପୂଜା, ଦେଖିଯିବି ହେଲା ପାକ ପୋରା, ନା ଆୟତ ପୂଜା ପାକ ପୋରା। ନେକ୍ସଟ ହେଲା କେତେ ପାରିବୁ? ଏତନା ମୁଡ଼ିମା। କେତେ କରିପାରିବୁ ଥିଲେ ଏତନା ପାନ ମୁଡ଼ିମା। ଆମର ଉଦାହରଣ ହେଲା, ତୁ କେତେ ମଦ ପିଇପାରିବୁ? ତୁ ହେଲା ନି, ଏତନା ସରକ ସାପଡ଼ ମୁଡ଼ିମା। ନି ହେଲା ତୁ, କେତେ ମଦ, ଏତନା ସରକ, ମଦ କୁହନ୍ତି ସରକ, ପିଇପାରିବୁ, ସାପଡ଼ ମୁଡ଼ିମା। ନି ଏତନା ସରକ ସାପଡ଼ ମୁଡ଼ିମା। ନେକ୍ସଟ ହେଲା ସରିଯାଇଛି। ସରିଗଲା ମୁଡ଼ିଞ୍ଚି। ମୁଡ଼ିଞ୍ଚି। ସରିଯାଇଛି ହେଲା ମୁଡ଼ିଞ୍ଚଚି। ମୁଡ଼ିଞ୍ଚଚି। ସରିଯାଇଛି ମୁଡ଼ିଞ୍ଚଚି। ଆମର ଉଦାହରଣ ହେଲା, ମୋର ଗାଡ଼ି ଡ୍ୟୁ ସରିଯାଇଛି। ମୋର ହେଲା ନାମାଟା, ଗାଡ଼ି ଡ୍ୟୁ, ବଣ୍ଡି ଡ୍ୟୁ, ଗାଡ଼ି କୁହନ୍ତି ବଣ୍ଡି, ନାମାଟା ବଣ୍ଡି ଡ୍ୟୁ ସରିଯାଇଛି ହେଲା ମୁଡ଼ିଞ୍ଚଚି। ନାମା ବଣ୍ଡି ଡ୍ୟୁ ମୁଡ଼ିଞ୍ଚଚି। ନେକ୍ସଟ ହେଲା ପଇସା। ପଇସା କୁହନ୍ତି ପାଣାମ। ପାଣାମ କୁହନ୍ତି କାଶ କୁହନ୍ତି ତାମିଲରେ। ଆମ ଉଦାହରଣ ହେଲା, କେତେ ଟଙ୍କା ଦେଇ ହେବ? କେତେ ଟଙ୍କା ହେଲା ଏତନା ପାଣାମ ତାର ମୁଡ଼ିମା। ଦେଇ ହେବ ହେଲା ତାର ମୁଡ଼ିମା। କେତେ ଟଙ୍କା ହେଲା ଏତନା ପାଣାମ ବା ଏତନା କାଶ, ଏତନା କାଶ ତାର ମୁଡ଼ିମା। ନେକ୍ସଟ ହେଲା ଧରା ପଡ଼ିଯିବା। ତାକୁ ତାମିଲରେ କେମିତି କହିବା? କାଣ୍ଡୁ ପଡ଼ିଛି। ଧରା ପଡ଼ିଯିବା ହେଲା, ଧରା ହେଲା କାଣ୍ଡୁ, ପଡ଼ିଛି ହେଲା ପଡ଼ିଯିବା। ଧରା ପଡ଼ିଯାଇଛି, କାଣ୍ଡୁ ପଡ଼ିଯାଇଛି। ଆମ ଉଦାହରଣ ହେଲା, ସେ ଉଠେଇଲା ବେଳେ ଧରି ପକେଇଲା ପୋଲିସ। ସେ ହେଲା ଆଉରେ, ଉଠେଇଲା ବେଳେ ତୁକୁ ଟାଇମ୍ ଲିଆ, ଆଉରେ ତୁକୁ ଟାଇମ୍ ଲିଆ। ଆଉରେ ହେଲା ସେ, ତୁକୁ ଟାଇମ୍ ଲିଆ। ସେ ଉଠେଇଲା ବେଳେ ଆଉରେ ତୁକୁ ଟାଇମ୍ ଲିଆ, ପୋଲିସ କାଣ୍ଡ ପଡ଼ିଯାଇଛି, ପୋଲିସ ଧରି ପକେଇଲା। ନେକ୍ସଟ ହେଲା ପାଣି। ପାଣି କୁହନ୍ତି ତନ୍ନି। ତନ୍ନି। ଆମ ଉଦାହରଣ ହେଲା, ତାମିଲନାଡ଼ୁରେ ପାଣି ବିଲକୁଲ ବି ନାହିଁ। ତାମିଲନାଡ଼ୁରେ, ଫାର୍ଷ୍ଟ ଟାଇମ୍ ତାମିଲନାଡ଼ୁରେ, ତାମିଲନାଡ଼ୁ ଲିଆ, ତନ୍ନି ହେଲା ପାଣି, ବିଲକୁଲ ବି ନାହିଁ, ସୁତ୍ତମା ଇଲିଆ। ତାମିଲନାଡ଼ୁ ଲିଆ ତନ୍ନି ସୁତ୍ତମା ଇଲିଆ। ନେକ୍ସଟ ହେଲା, ତ ଗାଇଜର ଆଜି ପାଇଁ ଏତିକି। 2 ଦିନରେ ଥରେ ଯେତିକି ମୋ ମନରେ ସେଣ୍ଟେନ୍ସ ଆସୁଛି, ସବୁ ତାମିଲରେ ବୁଝେଇ ଶିଖାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଯଦି ଆପଣମାନଙ୍କୁ ଆଉ କିଛି ଶିଖିବା ପାଇଁ, ବୁଝିବା ପାଇଁ ଇଚ୍ଛା ଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ ଆଉ ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲ ନାହିଁ। ପୁଣି ଦେଖା ନୂଆ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ଯାଏ ବାଏ ବାଏ, ଜୟ ହିନ୍ଦ।